ପୌର ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିଲେ ବ୍ୟାସନଗର ପୌର ଅଧ୍ୟକ୍ଷା। ମୋବାଇଲ ଟାୱାର ସ୍ଥାପନ ପାଇଁ ଅନୁମତି ଦେଇଥିବାରୁ ଅଧିକାରୀଙ୍କୁ ଦେଖାଇଲେ ନାଲିଆଖି। ଅଶାଳୀନ ଭାଷାରେ ଗାଳି ଗୁଲଜର ଭିଡିଓ ଭାଇରାଲ। ବଦଳି ହୋଇଗଲେ ନିର୍ବାହୀ ଅଧିକାରୀ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ମିଳିଲା ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲା ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ହେଲା ନାହିଁ ଘୋଷଣା। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ହେଉଛି ଶେଷ ନାମାଙ୍କନ। ଶେଷ ଦିନରେ ଦାଖଲ କରିବେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ନାମାଙ୍କନ ଦାଖଲ ହୋଇନି, ପଦ୍ମପୁରରେ ଜମିଲାଣି ଜୋରଦାର ପ୍ରଚାର। ପ୍ରେମିକା ହତ୍ୟାକାରୀ ଅଫତାବକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଶ୍ରଦ୍ଧା କଥା ମନେ ପଡୁଥିଲେ ଅଭିଯୁକ୍ତ ଦେଖୁଥିଲା କଟା ମୁଣ୍ଡ। ସେପଟେ ଫ୍ରିଜରେ ମୃତଦେହ ରଖି ଅନ୍ୟ ଝିଅ ସହ ଡେଟିଂ କରୁଥିଲା ଅଫତାବ। ଆଜି ବି କୋର୍ଟ ବର୍ଜନ କଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବୁଧବାର ବନ୍ଦ ରହୁଛି କାମ। ଏପଟେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ଇଡିର ନୋଟିସ୍। ମନି ଲଣ୍ଡରିଂ ଅଭିଯୋଗରେ ଏଡି ଚେନ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ। କମ୍ପାନୀ ନାଁରେ ରହିଛି କୋଟି କୋଟି ଟଙ୍କାର ଆୟକର ଫାଙ୍କିବାର ଅଭିଯୋଗ।